ଆସିବା ପରବର୍ତ୍ତୀ ଖବରକୁ। କନିଷି ସ୍ଥିତ ଅର୍ଥ ଲଗାଣକାରୀ ସଂସ୍ଥା ଡାଟମର ପରିଚାଳନା ନିର୍ଦ୍ଦେଶକ ପୋଲିସ କବ୍ଜାରେ ପଡ଼ିବା ପରେ ନିବେଶକାରୀଙ୍କ ଚିନ୍ତା ବଢ଼ିଯାଇଛି। ନିବେଶକାରୀମାନେ ନିଜ ନିବେଶ ଅର୍ଥ ଫେରିପାଇବା ଆଶାରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଡାଟମ କର୍ତ୍ତୃପକ୍ଷ ବିଭିନ୍ନ ପ୍ରଲୋଭନ ଦେଖାଇ ଲୋକଙ୍କ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଦୀର୍ଘଦିନ ପରେ ଡାଟମର ପରିଚାଳନା ନିର୍ଦ୍ଦେଶକ ଦମ୍ପତିକୁ ଭୁବନେଶ୍ୱରରୁ ଗିରଫ କରିଥିଲା। ଏହି ଗିରଫଦାରୀ ପରେ ନିବେଶକାରୀ ବର୍ତ୍ତମାନ ଅଡୁଆରେ। ସେମାନଙ୍କ ନିବେଶ ଅର୍ଥ କିଭଳି ଫେରି ପାଇବେ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ।
ଡାଟମର ଯେଉଁ ସୋ କଲ୍ଡ MD ଧରାହେଲା ପରେ କିଛି ଲୋକ ସବୁ ଆସିଥିଲେ, ଥାନାକୁ ବି ଯାଇଥିଲେ। ସେମାନଙ୍କ କହିବା କଥା ଯେ ସେମାନେ ପଇସା ଡିପୋଜିଟ୍ କରିଛନ୍ତି, ତାଙ୍କ ପଇସା କେମିତି ଫେରି ପାଇବେ। ତାଙ୍କ ଭିତରେ ଟିକେ ଅହେତୁକ ଭୟ ଅଛି ଯେ ସେମାନେ ପଇସା ଯାଇ ଦେଇଥିଲେ, ଲୋକ ଧରା ପଡ଼ିଲା, ମିଳିବାର ସମ୍ଭାବନା କେତେ, ସମ୍ଭାବନା କେତେ ନାହିଁ, ସେ ବିଷୟ ନେଇ ଆସିଥିଲେ। ସେମାନେ ଏସ୍ପିଙ୍କ ସହିତ ଡିସ୍କସନ୍ କଲେ। ତାପରେ ଆମେ ଆମର ଇନଭେଷ୍ଟିଗେସନ୍ ଯେଉଁ ଚାଲିଛି ପ୍ରୋସେସ୍ ବିଷୟରେ ତାଙ୍କ ସହିତ କଥାବାର୍ତ୍ତା କଲୁ ଏବଂ ତାଙ୍କୁ ବୁଝେଇ ଦିଆଗଲା ଯେ ଆମର ପ୍ରୋସେସଟା କ'ଣ। ସେ ପ୍ରୋସେସ୍ରେ ସେମାନେ ସହଯୋଗ କରିବା ପାଇଁ କୁହାହେଇଛି। ସେ ପ୍ରୋସେସ୍ରେ ତାଙ୍କୁ ସହଯୋଗ କରିବା ପାଇଁ କୁହାହେଇଛି। ଆମେ ପ୍ରଥମତଃ କେତେ ଇନଭେଷ୍ଟର ଅଛନ୍ତି, କେତେ ଆମାଉଣ୍ଟ ତାଙ୍କ ଡିପୋଜିଟ୍ ହେଇଛି, ତାଙ୍କର କେତେ ସମ୍ପତ୍ତି ଏଇ ପଇସାରେ, ଏଇ ଯେଉଁ ଠକି ନେଇଥିବା ପଇସାରେ କେତେ ସମ୍ପତ୍ତି ସେ ଏକ୍ୱାୟାର କରିଛନ୍ତି, ସେ ବିଷୟରେ ଆଗ ଆକଳନ ହେବ। ଆକଳନ ହେଲା ପରେ ଯାହା ଯାହା ଆମର ଯେଉଁ ଅଛି OPID ଯେଉଁ କେସ୍ର ଆକ୍ଟ ଅନୁସାରେ ଯାହା ଯାହା ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ଫଲୋ କରିବା ଏବଂ ତାଙ୍କୁ ବୁଝେଇ ଦିଆଗଲା। ଲୋକଙ୍କ ଭିତରେ ଟିକେ ଭୟ ଅଛି ଯେ ଆମେ ହୁଏତ ପଇସା ବୁଡ଼ିଯିବ, କ'ଣ କରିବ। ଆମେ ଆଇନର ପରିସୀମା ଭିତରେ ରହି ଯାହା ଯାହା କରାଯିବା କଥା ତାଙ୍କୁ କରାଯିବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ। ଲୋକମାନେ ବୁଝିକି ଯାଇଛନ୍ତି।